Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଭବାନୀପାଟଣା ବ୍ଲକ ଖବର ଉପରେ। କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
TRW high school ଅଛେ, ତାକେ ଅପଗ୍ରେଡ କରମୁ +3 ଆର୍ଟ୍ସ କଲେଜ।
କଳାହାଣ୍ଡି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ପାର୍ଟି ଆସନ୍ତା ନିର୍ବାଚନରେ ଯଦି ସରକାରକେ ଆସେ ବୋଲେ ଏଇ ଦୁଇଟା ଜିନିଷ ସେଇ ଥୁଆମୁଲ ରାମପୁରରେ କରବା। ଆଉ ଯେନ୍ଟା ଥୁଆମୁଲ ରାମପୁରରେ ଏବେ ଏବେ ଯେନ୍ଟା ବୋଲେ ଚାଲୁଛେ, ଯେନ୍ କଲେଜ କି କୌଣସି କଲେଜ ନାହିଁ, ଆମେ ଡିଗ୍ରୀ କଲେଜ ଗୋଟେ ଗଭର୍ଣ୍ଣମେଣ୍ଟରଟା କରମୁ। ଏଇଟା ହଉଛି ଆମର ଥୁଆମୁଲ ରାମପୁରର।
ସମ୍ମିଳନୀରେ ନିର୍ବାଚନ ଇସ୍ତାହାର ବିଷୟରେ ସୂଚନା ଦିଆଯାଇଥିବା ବେଳେ ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଳ, ଉପସଭାପତି ଉତ୍ସବ ସାହୁ, ସେବାଦଳ କଂଗ୍ରେସ କମିଟି ରାଜ୍ୟ କାର୍ଯ୍ୟକର୍ତ୍ତା ଶାନ୍ତନୁ ବେହେରା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ସଚିଦାନନ୍ଦ ମହାଖୁଡ, ସାଧାରଣ ସମ୍ପାଦକ ବ୍ରଜମୋହନ ସାହୁ, ସୁରେଶ ପଟ୍ଟନାୟକ, ଟାଉନ ସଭାପତି ନିମାଞ୍ଚଳ ନାୟକ, ଆଦିବାସୀ ଲିଡର ପରମାନନ୍ଦ ମାଝୀ, ଟାଉନ ଉପସଭାପତି ପ୍ରୀତମ ବେହେରା, ସାଉଥ ଜୋନ୍ ଇନଚାର୍ଜ ଚନ୍ଦ୍ରଶେଖର ଯୋଶୀ ଓ କଳାହାଣ୍ଡି ନିର୍ବାଚନ ଇସ୍ତାହାର କମିଟିର ସଂଯୋଜକ ଅନିଲ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଅନିଲ ସିଂଦେଓ, ଇସ୍ତିହାର କମିଟିର ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର, କଳାହାଣ୍ଡି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ମୁଁ କୋଅର୍ଡିନେଟର।
ସାର୍, ଆଜି କଂଗ୍ରେସ ଦଳ ତରଫରୁ ପ୍ରେସ୍ ମିଟ୍ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ସାର୍?
ଏ ଯେନ୍ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କଂଗ୍ରେସ ପାର୍ଟି ବିଭିନ୍ନ ଜାଗାନୁ କଳାହାଣ୍ଡିର ଅଣକୋଣରୁ ସମସ୍ତ ସଂଗଠନ, ସମସ୍ତ ଲୋକଙ୍କ ପାଖେ ଯାଇକିନା ତାଙ୍କର ମତାମତ ନିଆ ହେଇଛି, ତାଙ୍କ ସଜେସନ୍ ନିଆ ହେଇଛି, ଯେନ୍ ଆଧାରରେ କଂଗ୍ରେସ ତାର ମ୍ୟାନିଫେଷ୍ଟୋ ବନେଇବ। ଜନସାଧାରଣଙ୍କର ମତାମତ ନେଇକିନା ଆମର କଂଗ୍ରେସ କମିଟି ସେ ମ୍ୟାନିଫେଷ୍ଟୋକେ ବନାବାକେ ଯାଉଛି।
ସାର୍, ଲୋକଙ୍କର ଯେଉଁ ମତାମତ ଚାହୁଁଛନ୍ତି, କେଉଁ ମାଧ୍ୟମରେ ଲୋକଙ୍କ ପାଖରେ ଯେଉଁ ମତାମତ ଆଣିବା, ତାଙ୍କର ମତାମତ ପାଇବା ପାଇଁ, ସଂଗ୍ରହ କରିବା ପାଇଁ କେଉଁ ଭଳିଆ ଆପଣମାନଙ୍କର ଯେଉଁଟା କରିଛନ୍ତି?
ନାଇଁ, ଆମର ସମସ୍ତ କଂଗ୍ରେସ ପାର୍ଟିର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଲୋକଙ୍କର ମତାମତ ଆଣିକିନା ଆମର ଡିସିସି ଭରତ ଆଜ୍ଞା ପାଖରେ ପହଞ୍ଚାଯିବା।
ସେଇଟା କେତେ ଦିନ ଭିତରେ ଆପଣ ନିର୍ଦ୍ଧାରିତ କରିଛନ୍ତି? କ'ଣ ଆଗକୁ ତ ଇଲେକ୍ସନଟା ତ ପାଖକୁ ଆସିଲାଣି, ତ ସେଇଟା କୁହନ୍ତୁ।
ହଁ, ଆମର 21 ତାରିଖ ଦିନ କୁହା ହେଇଥିଲା ସବକେ, ଆଉ ସବକର ମତାମତ ନେଇକିନା ଆମର ଡିସିସି ପ୍ରେସିଡେଣ୍ଟ ପାଖେ ପହଞ୍ଚେଇ ସାରିଛ। ଆଉ ସେ ମତାମତକେ ନେଇକିନା ମୁଁ ପିସିସି ପାଖେ ଯିବି, କୋଅର୍ଡିନେଟର ହିସାବରେ ପିସିସି ପାଖେ ଯିବି। ଆଉ ତାଙ୍କ ଆମର ଯେନ୍ ଜନସାଧାରଣ ମତାମତ, ଯେନ୍ ସଜେସନ୍ ଅଛି ଆମର ମ୍ୟାନିଫେଷ୍ଟୋ କରବା ଲାଗି, ଆମର ଯେନ୍ ହେଲ୍ପ କରବା, ଯେନ୍ ଲୋକଙ୍କର ମାଧ୍ୟମରେ ଯେନ୍ ଆମେ ଯାଇଛୁ, ସେ ଜିନିଷଟା ଯାଇକିନା ପିସିସି ପାଖେ ପହଞ୍ଚେ।
ଭବାନୀପାଟଣାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.